ଆସୁଛନ୍। ଏଥିଲାଗି ରାଉରକେଲା ସେକ୍ଟର 17 ଲକ୍ଷ୍ମୀ ପୂଜା ମଣ୍ଡପନେ କେନ୍ତା ରକମର କାମ ଚାଲିଛି ଆର୍ ପେଣ୍ଡାଲନେ କେନ୍ତା ରକମର ଥିମ୍ ରଖିଛନ୍, ଏଥିଲାଗି କମିଟି ମେମ୍ବର ଆର୍ କାରିଗର ମାନେ କାଣା କହୁଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଇଏ କମ୍ ସେ କମ୍ ଏଠି 10 ଦିନ ଧରି ଚାଲେ। ବହୁତ ବାହାରୁ ବାହାରୁ ଲୋକ ଆସନ୍ତି ଆଉ ସେ 10 ଦିନ ବହୁତ ଭଲ ଲାଗେ ଦେଖିବା ପାଇଁ। ରାଉରକେଲା ଗୋଟିଏ ଜାଗାରେ ହୁଏ କି ଯେଉଁଠି ବେଶୀ ଦିନ। ଲକ୍ଷ୍ମୀ ପୂଜା ତାଠୁ ବହୁତ ଭିଡ଼ ହେବ, କାହିଁକିନା 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ଆମେ ଆଶା କରୁଛୁ ଏଥର ବହୁତ ଭିଡ଼ ହେବ। ଇଏ କମ୍ ସେ କମ୍ 32 ବର୍ଷ ହେଲା ଚାଲିଲାଣି, 20 ବର୍ଷ ଖଣ୍ଡେ ମୁଁ କରିଛି ଆଉ ବହୁତ ଭଲ ଲାଗେ, କିନ୍ତୁ ନୂଆ ନୂଆ ଥିମ୍ ଦିଆଯାଏ।
ଏଥରକ ଆଜାଦୀ କା ଅମୃତ ମହୋତ୍ସବ ଆପଣମାନେ କରିଛନ୍ତି, ତାର ଛୁଆମାନେ ଦେଖିକି କ'ଣ ସେଟାକୁ ନେଇକି କ'ଣ ଭାବିବେ?
ନା, ଛୁଆମାନେ ଦେଖିଲେ ତ ବହୁତ ଖୁସି ହେବେ। ସେଟା ତ ବର୍ତ୍ତମାନ ଆମେ କହିପାରିବୁନି, ସେ ଛୁଆ ହିଁ ଲାଷ୍ଟରେ ରେଜଲ୍ଟ ଦେବେ କି କ'ଣ କେମିତି ହେଇଛି। କିନ୍ତୁ ବହୁତ ଭଲ ଜିନିଷ ହେଉଛି। ବର୍ଷା ତ ବହୁତ ଅସୁବିଧା କରିଛି, ବର୍ଷା ତ ଆଗକୁ ବି ଦେଖାଉଛି, କିନ୍ତୁ ଆମେ ଭାବୁଛୁ ମାଆଙ୍କ ଦୟାରୁ ବର୍ଷା ବର୍ଷି ନ ବି ନ ହେବାଟା ଭଲ ହେବ। ଲକ୍ଷ୍ମୀ ପୂଜା ବହୁତ ଭିଡ଼ ହେବ। ଦୁର୍ଗା ପୂଜା ଯାହା ବି, ଲକ୍ଷ୍ମୀ ପୂଜା ବହୁତ ଭିଡ଼ ହେବ, ଏଇଟା ଆମେ ଆଶା କରୁଛୁ।
कारीगर तो करीब आठ जन है और एक महीने से काम चल रहा है। 2 साल तो हम लोग बहुत असुविधा में थे, काम उतना अच्छा नहीं चला है और अभी ठीक ठाक है। इस साल तो सब माने बढ़िया टाइप का हो रहा है और 75 इयर्स अमृत आज़ादी का महोत्सव माने उसका थीम में बन रहा है। भगत सिंह का आइटम है और उड़ीसा का जो गोपबंधु, बिरसा मुंडा और मधु बाबू, ये सब उड़ीसा का आइटम है। हाँ, ये सब तो हम लोगों का फाइनल होने के बाद पब्लिक जैसा माने रिएक्शन होगा उसका हिसाब से हम लोग माने एंजॉय ज़्यादा होता है। कारीगर तो पूरा हम लोग एक डेढ़ महीने लग जाता है।
सुबह से लेके शाम
हाँ, सात माने रात 12 बजे तक।
ଏଥର ଆମର ଆଜାଦୀ କା ମହୋତ୍ସବ 75 ଇୟର୍ସର ଥିମ୍ ହେଉଛି ଆମର ସେଇଆ। ସେଇ ହିସାବରେ ଆମେ ଆଜାଦୀର ଯଦି ଯେମିତି ମହାତ୍ମା ଗାନ୍ଧୀ, ଆପଣଙ୍କର ଭଗତ ସିଂ, ବିର୍ସା ମୁଣ୍ଡା ଇତ୍ୟାଦି ବହୁତ ଯେତିକି ଆମର ଅଛନ୍ତି ଭାରତର ସବୁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଷ୍ଟାଚୁ ବନେଇଛୁ। ପ୍ଲସ୍ ଆମର ଆପଣଙ୍କର INS Vikrant, Rafale, ଏଇଭଳିଆ ଆମେ ଭାରତ ଦେଶର ହିଁ ସବୁ ଜିନିଷ ହିଁ ଆଡ଼୍ କରିଛୁ। 75 ଇୟର୍ସରେ ଯାହା ବି ଆନିମଲ୍ସର, ଯେମିତି ଆମର ହେଲା ଆପଣଙ୍କର ରାଷ୍ଟ୍ରୀୟ ପକ୍ଷୀ ମୟୂର, ରାଷ୍ଟ୍ରୀୟ ଜାନୁଆର ଇଏ ସିଂହ, ବାଘ। ଥିମ୍ ହେଉଛି ଆମର ଯାହା 75 ଇୟର୍ସ ମହା ଅମୃତ ଉତ୍ସବର। ଲୋକମାନେ ତ ଦୁର୍ଗା ପୂଜା ଆଗରୁ ହିଁ ସମସ୍ତ ଉତ୍ସବ, ଦୁର୍ଗା ପୂଜା ପରେ ପରେ ଆମର ଲକ୍ଷ୍ମୀ ପୂଜା ଆରମ୍ଭ କଲେ ଆମର ଆଉ 7-8 ଦିନ ଭଲ ଟାଇମ୍ ପାସ୍ ହେବ। ତାଙ୍କ ପାଇଁ ତ ବହୁତ ଏଇଟା ଖୁସିର କଥା। ଆମର ତାଙ୍କ ହିଁ ପାଇଁ ହିଁ ଆମେ ଲାଗିଛୁ, କିନ୍ତୁ ଆଉ ଲୋକ ଆସନ୍ତୁ, ଯେତେ ଅଧିକା ଆସିବେ ହିଁ ଲୋକ। କାହିଁ 2 ବର୍ଷ ହେଲାଣି କରୋନା ଯୋଗୁଁ ପୂଜା ବନ୍ଦ ଥିଲା, ସେଥି ଯୋଗୁଁ ଲୋକ ନିଜେ ହିଁ ତାଙ୍କର ଉତ୍ସବ ଅଛନ୍ତି, ତାଙ୍କ ଲୋକ ଦେଖିବା ପାଇଁ।
ସେମାନେ କହିଛନ୍ ଯେ ଆଜାଦୀ କା ଅମୃତ ମହୋତ୍ସବରେ ଯେନ୍ ଥିମ୍ ରଖିଛନ୍ ଆର୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ଗୋଟେ ଷ୍ଟାଚୁ ବନେଇଛନ୍, ଏଥିଲାଗି ଲୋକମାନେ ଆସିକିନା ଏନୁ ଦେଖବାର୍ ଲାଗି ସେମାନେ କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।